ହାଇ ଗାଇସ୍, ତ ଆଜି ବେଶୀ କିଛି କହିମିନି, ବାସ୍ ଏତିକି କହିମି କି ଆଜିକା ଭିଡିଓ ବହୁତ ଜ୍ୟାଦା ଦୁଃଖ କଷ୍ଟ ଆଉ ଇମୋସନାଲ ଉପରେ ଅଛି। ତ ସେଥିପାଇଁ ଦୟା କରିକି ଭିଡିଓଟାକୁ ପୁରା ଲାଷ୍ଟ ଯାଏଁ ଦେଖିବ, ତାହେଲେ ହିଁ ସବୁ କିଛି ବୁଝିପାରିବ। ଆଉ ଏ ଭିଡିଓଟା କେବଳ ମଣିଷ ମାନଙ୍କ ପାଇଁ, ଯେମାନେ ଅମଣିଷ ନା, ଦୟା କରିକି ଏ ଭିଡିଓଟାକୁ ଦେଖିବନି, କାହିଁକିନା ତମମାନଙ୍କ ଦିମାଗରେ ଏଗୁଡା କିଛି ପଶିବନି। ତ ଚାଲ ପବ୍ଲିକ, ଆଉ ଡେରି ନ କରିକି ଆଜିକା ଭିଡିଓକୁ ଷ୍ଟାର୍ଟ କରିବା। ତ ପବ୍ଲିକ, ଗୋଟେ କଥା ଶୁଣି ରଖ କି ଏ ଦୁନିଆ, ଏ ପୃଥିବୀ, ଏ ସଂସାର ସବୁ କିଛି ନଷ୍ଟ ହେଇଯିବ। ବହୁତ ଜଲ୍ଦି ସବୁ କିଛି ଶେଷ ହେଇଯିବ, କିଛି ରହିବନି, କେହି ବଞ୍ଚିବେନି। ସବୁ ଦିନ ରାତି 24 ଘଣ୍ଟା ସବୁ ପୋକ ମାଛି ଭଳିଆ ମରିବେ। କେହି ଏଠି ଆଉ ବୁଢା ହବା ଯାଇ ବଞ୍ଚିବେନି, ସବୁ ଅଧା ବୟସରେ ହିଁ ଖଲାସ ହେବେ। ଆଉ ଏ ସବୁ କିଛି ପାଇଁ ଦାୟୀ କେବଳ ହାରାମଜାଦା ମଣିଷ। ତ ସମସ୍ତେ ଭାବୁଥିବ କି ମୁଁ କିସ୍ ପାଇଁ ଏମିତି କହୁଛୁ। ତ ଯାଅ, ଆଗେ ଏଇ କ୍ଲିପଟା ଦେଖ, ତାପରେ ଆମେ କଥା ହବା।
ରେ ମଣିଷ, ମୁଁ ତୋର କି କ୍ଷତି କରିଥିଲି? ଭୋକ ସମ୍ଭାଳି ପାରିଲିନି, ତୋ ବିଲରେ ବସି ଧାନ ଗଛ ଟିକେ ଖାଇଦେଲି। ତୋର କ୍ଷତି ହେବ ବୋଲି ତୁ ବିଲ ଭିତରେ ଗୋଡ଼େଇ ଗୋଡ଼େଇ ମତେ ପିଟିଲୁ। ମୁଁ ବି ପ୍ରାଣ ବଞ୍ଚାଇବା ପାଇଁ ଦୌଡ଼ୁଥିଲି। ଏତିକିରେ ତୋର ମନ ଶାନ୍ତ ହେଲାନି ଯେ ତୁ କଟୁରୀ ଧରି ମୋ ଗୋଡ଼ଟାକୁ ହାଣି ପକାଇଲୁ।
କିନ୍ତୁ ମଣିଷ ଯେଉଁ କାମ କରିଛି ତାହା ଏତେ ବର୍ବର ଯେ ସେ ଦୃଶ୍ୟକୁ ଆମେ ଆପଣଙ୍କୁ ପରିଷ୍କାର ଭାବରେ ଦେଖାଇ ବି ପାରୁନୁ।
ଦେଖ ପବ୍ଲିକ, ଆଜିର ଏ ହାରାମଜାଦା ରାକ୍ଷସ ଭଡୁଆ ଆଉ ଅମଣିଷ ମଣିଷକୁ ଦେଖ। ପବ୍ଲିକ, ଆମେ ତ ମଣିଷ, ଆମକୁ ଭୋକ ଲାଗିଲେ ଆମେ ଖାଇବା ପାଇଁ କାହାକୁ ଯାଇକି ମାଗି ପାରିବା। କିନ୍ତୁ ଯିଏ ବେଜୁବାନ, ଯିଏ କଥା କହିପାରେନି, ସିଏ କେମିତି ମାଗିବ? ତ ସେଥିପାଇଁ ଗୋଟେ ଗାଈ ଜଣଙ୍କ ବିଲରେ ବସିକି କଣ କିଛିଟା ଧାନ ମାନ କଣ ସବୁ ଖାଇ ଦେଇଛି। ଯେତେବେଳେ ତାକୁ ବହୁତ ଜୋରରେ ଭୋକ ଲାଗିଛି, ସେ ଭୋକ ନ ସମ୍ଭାଳିକି ଯାଇକି ତା ବିଲରେ ବସିକି କଣ କିଛିଟା ଧାନ ମାନ ସବୁ ଖାଇ ଦେଇଛି। କିନ୍ତୁ ଏ ମଣିଷ ଲୋକ ତାକୁ ହଙ୍କେଇବା ବଦଳରେ କଟୁରୀରେ ତା ଗୁଡକୁ କାଟିକି ପୁରା ଦିଗଡ଼ କରିଦେଇଛି। ଏତେ ଅମଣିଷ କେମିତି ହେଲ ବେ? ଶଳା ଭୋକ ବିଗଳରେ ବେଜୁବାନ ପଶୁଟା କଣ ଦିଟା ଖାଇ ଦେଇଛି, ତା ବୋଲି ତମେ ତା ଗୁଡକୁ ହାଣିଦବ? ଏତେ ଭଡୁଆ ଚୁଦା ତମେ, ଏତେ ହାରାମଜାଦା ତମେ ବେ। ତମେ ତ ପୁଣି ଆର ବର୍ଷକୁ ଧାନ ଚାଷ କରିକି ପୁଣି ଧାନ କାଟିଦବ, କିନ୍ତୁ ଗୋଟେ ବେଜୁବାନ ପଶୁକୁ ତା ଗୁଡ ଫେରେଇ ପାରିବ ବେ? ବେ ତମର ସିନା କିଛି ହେଲା ବେଳକୁ ତମେ ସାଙ୍ଗେ ସାଙ୍ଗେ ଡକ୍ଟର ପାଖକୁ ଯାଇକି ତମେ ଟ୍ରିଟମେଣ୍ଟ କରଉଛ, କିନ୍ତୁ ସିଏ ତ ବେଜୁବାନ ପଶୁ, ସିଏ କାହାକୁ କହିପାରିବନି, ତାକୁ କିଏ ଡକ୍ଟର ପାଖକୁ ନେଇକି ଯିବ ବେ? ଛି ଛି ଛି, ଶଳା ଆରାମଜାଦା ଅମଣିଷ ଗୁଡା। ଶଳା ତମେ ଅମଣିଷ ଗୁଡା, ତମକୁ ନର୍କରେ ବି ଜାଗା ଦବା କଥା ନୁହେଁ। ଶଳା ଗୋଟେ କଟୁରୀ ଆଣ, ଏ ହାରାମଜାଦାର ମଝି ଗୁଡା କାଟିକି ଉଡେଇ ଦେନେ, ତାନ୍ ଯାଇକି ସେ ବେଜୁବାନ ପଶୁର କଷ୍ଟଟାକୁ ବୁଝିପାରିବ। ବେ ହେଇ, ତମମାନଙ୍କୁ ଟିକେ ଦୟା ଲାଗୁନାହିଁ ନା? ଯେ ପଶୁକୁ ତମେ ଗୋଟେ ବାଇଆ ମାଇଲେ ସେ ତମକୁ ରିଟର୍ନ କିଛି କରିପାରୁନି, ତମେ ସେଇ ନାକି ତାକରି ଉପରେ ତମ ଦମ ଦେଖଉଛ। ଓ ବାଳ ମଣିଷ, କାହିଁକି ବାଳ ଏ ଦୁନିଆ ଆଉ ରହିବ? ସେଥିପାଇଁ ତ ଦୁନିଆରେ ହଜାର ହଜାର ବିପତ୍ତି ଆସୁଛି, ବନ୍ୟା ବାତ୍ୟା କେତେ କିସ ମାନେ କିସ ଆସୁଛୁ, ଡେଲି ଡେଲି ହଜାର ହଜାର ଲୋକ ମରୁଛନ୍ତି। ଆଉ ଆମେ ସେଇ ସମୟରେ ଭଗବାନଙ୍କୁ ଡାକୁଛେ, ହେ ଭଗବାନ ଆମକୁ ରକ୍ଷା କର। କେନେ ଶଳା ଭଗବାନ ତମ କଥା ଶୁଣିବେ ବେ? ଭଗବାନଙ୍କର ଅନ୍ୟ ରୂପ ଏ ପଶୁ ପକ୍ଷୀ, ଏ ଗାଈ ଗୋରୁ, ଏ କୁକୁର ମୁକୁର ସବୁ ଭଗବାନଙ୍କର ଅନ୍ୟ ରୂପ। ଆଉ ତମେ ତାକୁ ଶଳା ମଣିଷ ମାରିଲା ଭଳିଆ ମାରୁଛ, ଆଉ ବିପତ୍ତି ବେଳେ ଭଗବାନଙ୍କ ଆଗରେ ହାତ ମେଲଉଛ। ମୁଁ ସେଥିପାଇଁ ସବୁବେଳେ ଗୋଟେ କଥା କୁହେ କି ଭଗବାନଙ୍କୁ ଡର ବେ, ଭଗବାନଙ୍କୁ ଡର, ସିଏ ସବୁ ଦେଖୁଛୁ। ଆଉ ହଁ, ମୁଁ ଯେ କହିଥିଲି ସବୁ ଏଠି ଅଧା ବୟସରେ ଖଲାସ ହେବେ, ହେବେ କଣ ବେ? ହଉଛନ୍ତି। ଡେଲି ଡେଲି ହଜାର ହଜାର ଲୋକ ଆକ୍ସିଡେଣ୍ଟ ର ଶିକାର ହଉଛନ୍ତି, କିଏ କ୍ୟାନ୍ସରରେ ମରୁଛୁ, କିଏ ହାର୍ଟ ଚୋକ୍ ରେ ମରୁଛୁ, ସବୁ ଏଠି ଅଚାନକ ମତ ମରୁଛନ୍ତି। କିସ୍ ପାଇଁ? ଏଇ ମଣିଷ ମାନଙ୍କର ଅମଣିଷ କାଣ୍ଡ ପାଇଁ। ବେ ଥରେ ଖାଲି ସେ ବେଜୁବାନ ପଶୁ ମାନଙ୍କ କଥା ଭାବ। ମୁଁ ଏଠି ଖାଲି ସେ ଗାଈ କଥା କହୁନି, ସବୁ ପଶୁ ପକ୍ଷୀଙ୍କ କଥା କହୁଛୁ, ଯେତିକି କୁକୁର ବିଲେଇ ଚଢେଇ ମଣି ସମସ୍ତଙ୍କ କଥା କହୁଛୁ। ବେ ତମେ ଘରେ ଆରାମରେ ଶୁଛ, ସେମାନେ ରାସ୍ତାରେ ନାଳକଡରେ କେଇଠି କେଇଠି ମାନେ ସବୁ ପଶୁ ପକ୍ଷୀ ଶୋଉଛନ୍ତି। ବେ ଯେତେବେଳେ ତମକୁ କ୍ଷୀର ଦରକାର ହଉଛୁ, ସେ ଗାଈ ତମକୁ କ୍ଷୀର ଦଉଛୁ, ଗୋଟେ ମାର ସ୍ଥାନ ପୂରଣ କରୁଛୁ, ଆଉ ତମେ ବଡୁଆ ଦଳ ସେଇ ପଶୁ ପକ୍ଷୀ ମାନଙ୍କରେ ହିଁ ମାରୁଛ। ମରିବ ଶଳା, ସବୁ ମରିବ, ସାଧାରଣ ମରଣ ନୁହେଁ, ବହୁତ ଭୟଙ୍କରଠୁ ଭୟଙ୍କର ମରଣ ମରିବ। ସେଥିପାଇଁ ଟିକେ ଆଗୁଆ ବୁଝିଯାଅ। ମତେ ବହୁତ କଷ୍ଟ ହୁଏ ଯେତେବେଳେ ମୁଁ ଦେଖେ ମୋରି ସାମ୍ନାରେ ଗୋଟେ ବଡ ଲୋକ ଗୋଟେ ବେଜୁବାନ ପଶୁକୁ ବନ୍ ବାନ୍ ବନ୍ ବାନ୍ କରିକି ମାରୁଥାଏ, କିନ୍ତୁ ମୁଁ କିଛି କରିପାରେନି, କାହିଁକିନା ମୋର ସେତିକି ହେସିୟତ ନଥାଏ କି ମୁଁ ସେ ବଡ ଲୋକକୁ ଦିପଦ ଶୁଣେଇ ପାରିମି ଆଉ ତା କାନପାଟିରେ ବନ୍ ବାନ୍ ବନ୍ ବାନ୍ ଦିଟା ବସେଇ ପାରିମି। ବାସ୍ ସେତେବେଳେ ମୋ ପାଖରେ ବାସ୍ ଗୋଟେ ଅପସନ ଥାଏ କି ମୁଁ ହାତ ଯୋଡ଼ିକି ତାଙ୍କୁ ରିକ୍ୱେଷ୍ଟ କରିପାରିବି କି ଏମିତି କରନି, କିନ୍ତୁ ମନ ଭିତରେ ଇଚ୍ଛା ହୁଏ କି ସେ ହାରାମଜାଦାକୁ ହାଣିକି ଟ୍ରେନ ଲାଇନରେ ଫିଙ୍ଗି ଦବାକୁ। ବେ ତମେ ଏତେ ବୁକାଚୁଦା ନା, ତମମାନେ ବୁଝିପାରୁନ ନା କି ଭଗବାନ ଆମ ପାଇଁ ଏ ପଶୁ ପକ୍ଷୀ ନେଚରକୁ ତିଆରି କରୁଛନ୍ତି, ଆଉ ଆମେ ରାକ୍ଷସ ଲୋକ ଏଇ ସବୁକୁ ନଷ୍ଟ କରୁଛେ ବୋଲି ଦୁନିଆ କରୋନା ଫରୋନା ଦୁନିଆ ମହାମାରୀ କେତେ କିସ ବନ୍ୟା ବାତ୍ୟା କେତେ କିସ ଆସୁଛୁ, ସବୁ କିଛି ଧ୍ୱଂସ ହେଇଯାଉଛୁ। ଆଉ ଏ ସବୁ କିଛି ଜାଣିଲା ପରେ ତମମାନେ ସୁଧୁରୁନ ନା ବେ? ମୁଁ ଜାଣିଛି ଏ ଭିଡିଓଟା କେତେ ଜଣ ଦେଖିକି କହୁଥିବେ, ଏ ଶଳାଟା କିଛି କାମଧନ୍ଦା ନାହିଁ, ଗୋଟେ ଗାଈକୁ ହଣା କେସକୁ ଆଣି କେତେ ବଡ କଥା କରିକି ଗୋଟେ କେତେ ବଡ ଇସ୍ୟୁ କରୁଛୁ। ବାସ୍ ସେମାନଙ୍କ ପାଇଁ ଗୋଟେ କଥା କହିମି କି ହଁ, ମୁଁ ଇସ୍ୟୁ କରୁଛୁ କାହିଁକି ନା ମୋ ଆତ୍ମାକୁ ବାଧୁଛୁ। ମତେ ଗୋଟେ କଥା କୁହ, ଯେଉଁମାନେ ବି ଏଇ କଥାଟାକୁ ଛୁଟିଆରେ ନଉଛ, ଏ ହାରାମଜାଦା ଦଳ, ଏଇଟା ଯଦି କେ ମଣିଷ ସହ ହେଇଥାନ୍ତା ତାହେଲେ ଏତେବେଳୁ କେତେ କିଛି କେସ୍ ମେସ୍ ଦଙ୍ଗା ଫସାଦ କରିସାରନ୍ତନି, କାହିଁକି ଆମ ଛୁଆକୁ ଆଣିଦେଲା। କିନ୍ତୁ ଇଏ ତ ପଶୁ, ମରୁଛୁ ଯଦି ମରୁ, ଆମର କିସ ଅଛି, ଆମେ ଖୁସିରେ ରହିବା, ବଞ୍ଚିକି ରହିବା। କିସ ଶଳା ଖୁସିରେ ରହିବ ବେ? ଆଗେ ବଞ୍ଚିଲେ ସିନା ଖୁସିରେ ରହିବ। ଆଉ ତମେ ଯେଭଳି କାମ କରୁଛ, ତମ ଟାଇମ ଆଉ ବେଶୀ ଦିନ ନୁହେଁ। ପବ୍ଲିକ, ତମେ ଆଗେ ଏଇ କ୍ଲିପଟା ଦେଖ, ତାପରେ ପୁଣି ମୁଁ ଆଗକୁ କହୁଛୁ।
ଅଞ୍ଚଳରେ ସମାଧି ନେଇଛି ମଣିଷ ପଣିଆ।
ଘନ ଅନ୍ଧକାରରେ ଆମ୍ବୁଲାନ୍ସ ଧକ୍କାରେ ଗାଈର ମୃତ୍ୟୁ ଆଉ ତା ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁ ଦୃଶ୍ୟ ସିସିଟିଭିରେ କଏଦ ହୋଇଛି, ତାହା ମାନବିକତା ମରିଯାଇଥିବା ମଣିଷ ସମାଜ ପାଇଁ ଅନେକ ପ୍ରଶ୍ନ ଠିଆ କରିଛି। ମଣିଷ ହୃଦୟରେ ପଶୁତ୍ୱ ଭାବ ଜାତ ହେଉଥିବା ବେଳେ ପଶୁ ଦେହରେ ଜାତ ହୋଇଛି ଭାବ ପ୍ରବଣତା। ଏ ଦୃଶ୍ୟ ଆପଣଙ୍କୁ ମଧ୍ୟ ଭାବିବାକୁ ବାଧ୍ୟ କରିଦେବ, ସତରେ କଣ ମଣିଷ ଦେହରୁ ହଜିଯାଉଛି ମାନବୀୟ ମୂଲ୍ୟବୋଧ?
ଦେଖିଲ ତ, ଗୋଟେ ପଶୁର କିଛି ଟିକେ ହେଇଗଲା ବେଳକୁ ସାଙ୍ଗେ ସାଙ୍ଗେ ସେ ପଶୁ ଜାତି ପୁରା ଟୋଟାଲ ଜାତିଟା ଘେରି ଯାଉଛନ୍ତି ତାକୁ ବଞ୍ଚେଇବା ପାଇଁ। କିନ୍ତୁ ଆମର ଯଦି ଏଠି କାହାର ଆକ୍ସିଡେଣ୍ଟ ହଉଛୁ ତ ସାଙ୍ଗେ ସାଙ୍ଗେ ଲୋକ ଘେରୁଛନ୍ତି, କିନ୍ତୁ କେବଳ ତା ଫଟୋ ଉଠିବା ପାଇଁ, ସେଲ୍ଫି ନେବେ, ହ୍ୱାଟ୍ସଆପରେ ଷ୍ଟାଟସ ଦେବେ। ଏଡେ ଅମଣିଷ ଗୁଡା ଏମାନେ। ଆଉ ଏଇ ଭିଡିଓଟାରୁ ଜଣା ପଡିଗଲା କି ଏଠି ମଣିଷ ମାନଙ୍କ ଠାରୁ ପଶୁମାନଙ୍କ ହୃଦୟ ବହୁତ ବଡ। ତ ପବ୍ଲିକ, ମତେ ଏଠି ସମସ୍ତଙ୍କୁ ବୁଝେଇବାର ନାହିଁ, କାହିଁକି ନା ଏଠି ମଣିଷ ପଣିଆ ବହୁତ କମ। ତ ମୁଁ ବାସ୍ ମତେ ଭଲ ପାଉଥିବା ଲୋକମାନଙ୍କୁ ଏତିକି କହୁଛୁ କି ପବ୍ଲିକ, ତମକୁ ଏଠି କେହି କହୁନି କି ଘରେ ଆଣିକି ପଶୁ ପାଳ, ତାଙ୍କୁ କେୟାର କର, ତାଙ୍କୁ ସୁରକ୍ଷା ଦିଅ, କିଛି ଦରକାର ନାହିଁ। ଯଦି ତମ ଘର ସାମ୍ନାରେ ବୁଲୁଥିବା ଦିଟା କୁକୁରକୁ ଗୋଟେ ବିସ୍କୁଟ ଦେଇ ପାରୁଛ ନା ଖାଇବାକୁ, ତାହେଲେ ତାଠୁ ବଡ ପୁଣ୍ୟ କାମ ଆଜିକାଲି ହାରାମଜାଦା ଲୋକମାନଙ୍କୁ ସାହାଯ୍ୟ କଲେ ବି ନାହିଁ। ତ ସେଥିପାଇଁ ବାସ୍ ସମସ୍ତଙ୍କୁ ହାତ ଯୋଡ଼ିକି ମୁଁ ଏତିକି କହୁଛୁ କି ଗୋଟେ ବେଜୁବାନ ପଶୁ ସହ ଏଭଳି ହରକତ କରନି, ନହେଲେ ମଲା ବେଳେ ଶଳା ତମ ଜୁଇରେ ନିଆଁ ବି ନାଗିବନି ବେ, ପଚି ପଚି ଶଳା ମରିବ। ତ ପବ୍ଲିକ, ଫାଇନାଲି ଏବେ ଭିଡିଓକୁ ଆମେ ଏଠି ଏଣ୍ଡ କରିବା। ତ ମୁଁ ଏ ଭିଡିଓଟାକୁ ବେଶୀ ଲଙ୍ଗ କରିନାହିଁ, କାହିଁକିନା ମୁଁ ଜାଣିଛି, କାହିଁକିନା ଏ ଭିଡିଓକୁ ବହୁତ ମାନେ ବଡ ବଡ ଭାଇ ଭଉଣୀ ଯେଉଁମାନେ ବି ଦେଖୁଥିବେ, ତ ତାଙ୍କୁ ବୁଝେଇବା ଭଳିଆ ମାଇଣ୍ଡ ମୋର ଏବେ ଯାଏଁ ହେଇନି, ବୁଝିପାରୁଛ ନା? ମାନେ ମୋର ଏତେ ହେସିୟତ ନାହିଁ କି ମୁଁ ତାଙ୍କୁ ବୁଝେଇ ପାରିବି, କିନ୍ତୁ ଫିର ବି ମୁଁ ଟ୍ରାଏ କରିଛି କି ଯେତିକି ଅମଣିଷ ହଉଛନ୍ତି ତାଙ୍କୁ ବୁଝେଇବା ପାଇଁ। ତ ସେଥିପାଇଁ ମୁଁ ଏ ଭିଡିଓଟାକୁ ବାସ୍ ଗୋଟେ ଛୋଟିଆଟେ କରି ଗୋଟେ ସମସ୍ତଙ୍କୁ ମେସେଜ ଦେବା ପାଇଁ ଚାହୁଁଛୁ କି ନିରୀହ ପଶୁ ସହ ଅତ୍ୟାଚାର କରନି, କାହିଁକି ନା ସେମାନଙ୍କର ବି ଗୋଟେ ହୃଦୟ ଅଛି, ସେମାନଙ୍କୁ ବି କଷ୍ଟ ହୁଏ, ସେମାନେ କାନ୍ଦନ୍ତି ସତ, କିନ୍ତୁ କାହାକୁ ଦେଖେଇ ପାରନ୍ତିନି। ଆଉ ଯଦି ଏ ଭିଡିଓଟା ତମ ଦିଲକୁ ଛୁଇଁଥିବ ନା, ତାହେଲେ ଯାଅ ଭିଡିଓଟାକୁ ଜ୍ୟାଦାରୁ ଜ୍ୟାଦା ସେୟାର କର। ଆଉ ଯଦି ମୋ ଭିଡିଓରେ ତମମାନେ ସହମତ, ତାହେଲେ ଯାଅ କମେଣ୍ଟ ବକ୍ସରେ ଜଣାଅ କି ଏ ଭିଡିଓଟା ତମକୁ କେମିତି ଲାଗିଲା। ଆଉ ହଁ ପବ୍ଲିକ, ସମସ୍ତେ କହୁଛ କି ଭାଇ, ତମର ଭିଡିଓ ଆସିବାକୁ ବହୁତ ଲେଟ୍ ହଉଛୁ। ଦେଖ, ମାନେ ମୋର ନିଜର ଗୋଟେ ପର୍ସନାଲ ଭଲ ଫୋନ ନାହିଁ। ଦେଖ, ଏଇଟା ତମକୁ ଦେଖଉଛି, ଏଇଟା ହଉଛି ମୋ ଫୋନ Redmi 7, ବୁଝିପାରୁଛ ନା? ଏ ଦେଖ, ମୋ ଫଟୋ ବି ଏଇଠି ଥିବ ବୋଧେ। ଏ ଦେଖ, ମୋ ଫଟୋ ଏଇଠି ଅଛି। ତ ଏଟା ଫଟା ମଟା ଭଲ ଏଥର କ୍ୟାମେରା ଫ୍ୟାମେରା ବଗେରା ଆସେନି, ତ ସେଥିପାଇଁ ମୋ ଭାଇ ଫୋନର କରେ ଭିଡିଓ, କିନ୍ତୁ ସିଏ ସବୁବେଳେ ବ୍ୟସ୍ତ ବ୍ୟସ୍ତ ଥାଏ, ତ ସେଥିପାଇଁ ସେ ତା ମୋବାଇଲ ଫୋବାଇଲ ନେଇଯାଏ, ମୁଁ ଏଡିଟ୍ ଫେଡିଟ୍ ଠିକ ସେ ଟାଇମରେ କରିପାରେନି, ତ ସେଥିପାଇଁ ବହୁତ ଲେଟ୍ ହେଇଯାଏ ଭିଡିଓ ଆସିବାକୁ। କିନ୍ତୁ ଗୋଟେ କଥା ମନେ ରଖ, ଭିଡିଓ ଆସିବ, ଏମିତି ଲଗାତାର ଆହୁରି ଭିଡିଓ ଆସିବ, ଟିକେ ଲେଟ୍ ଲେଟ୍ ହବ, କିନ୍ତୁ ଭିଡିଓ ଆସିବ। ତ ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କର, ବେଲ୍ ଆଇକନକୁ କ୍ଲିକ୍ କର, ଯେମିତି ମୋ ନୂଆ ଭିଡିଓ ତମ ପାଖକୁ ବହୁତ ଶୀଘ୍ର ପହଞ୍ଚିବ। ତ thank you so much public, ଯଦି ଏତେ ମୁଞ୍ଜା ଭିଡିଓଟାକୁ ଦେଖୁଛ। ଟାଟା ପବ୍ଲିକ, ଦିଲ ସେ ଲଭ୍ you all.